ମୋ ନାଁ ଶ୍ୱେତସ୍ୱିନୀ ପଣ୍ଡା, BSc final year.
ଆଜି ଯେଉଁ ଆସିଥିଲେ କବି ସମ୍ରାଟ ମିଡ଼ିଆ କ୍ଲବ ଦ୍ୱାରା ଆୟୋଜିତ ହେଇଥିଲା ସଭା, ଆଉ କ'ଣ କହିବେ ସେ ବିଷୟରେ?
ସାର୍, ଆମେ ଚାହୁଁଛୁ ଫ୍ୟୁଚରରେ ଏ ଟାଇପ୍ର କିଛି ଇନସିଡେଣ୍ଟ ନ ହେଉ। ତ ଯେମିତି ତାଙ୍କର ସିଚୁଏସନ୍ ଯେଉଁ ଟାଇପ୍ର ହେଲା, ତ ଆମେ ଚାହୁଁଛୁ କି ଆମର ନ୍ୟାୟ ଆହୁରି କଡ଼ାରୁ କଡ଼ା ହେଉ, ଯେଉଁଥିପାଇଁ ଆଉ ଏମିତି ହେଇପାରିବନି। ସାର୍, ମୁଁ ଚାହୁଁଛି କି ଡକ୍ଟର ମମିତା ନୁହଁ, ତାଙ୍କ ସହିତ ତାଙ୍କ ପରି ଆହୁରି କେତେ ସାରା ଝିଅ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ ଆଉ ଲୋକଲୋଚନକୁ ଆସିନାହାନ୍ତି। ତ ଆମେ ଚାହୁଁଛୁ କି ଡକ୍ଟର ମମିତାକୁ ନ୍ୟାୟ ଦିଆଯାଉ ଆଉ ସେଥିପାଇଁ ଆମେ ଏଇ ରାଲିରେ ଆସିଲୁ।
ହଁ, କବି ସମ୍ରାଟ ମିଡ଼ିଆ କ୍ଲବକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଡକ୍ଟର ମମିତା ଦେବନାଥଙ୍କ ପାଇଁ ଯେଉଁ ନ୍ୟାୟ ଦେବା ପାଇଁ ସେମାନେ ଆଜି କ୍ୟାଣ୍ଡେଲ୍ ରାଲି କରିଛନ୍ତି। ଆଉ ମୁଁ ବି ତାଙ୍କ ଅମରତ୍ମକୁ କେମିତି ଭଲ ରହିବ, ସେଥିପାଇଁ ମୁଁ ଆଜି ପ୍ରେୟାର କରୁଛି। ତା ସହିତ ଯେଉଁମାନେ ପାର୍ଟିସିପେଣ୍ଟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେମିତି ଆମ ନ୍ୟାୟିକ ବ୍ୟବସ୍ଥା ଯେମିତି ସେ ନିଜର ଜଷ୍ଟିସ୍ ପାଇପାରିବେ, ସେଇ ଉପରେ ବି ମୁଁ ପ୍ରେୟାର କରୁଛି ଭଗବାନଙ୍କୁ, ସେ କେମିତି ଇମିଡ଼ିଏଟଲି ଜଷ୍ଟିସ୍ ପାଇବେ।
ତ ଆମେ ସାର୍ ଆଜି ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ
ଯେଉଁ ସ୍ମାରକପତ୍ର ମୁଁ ପାଇଛି, ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମୁଁ ପ୍ରେରଣ କରିବା ବ୍ୟବସ୍ଥା କରିଦେବି। ତା ସହିତ କେମିତି ଯେ ଜଷ୍ଟିସ୍ ପାଇବେ, ସେଇ ଉପରେ ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।